ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଏସେରେ ଆଜିର ଆସାଇନମେଣ୍ଟ କ'ଣ ଅଛି, ଆପ୍ଲିକେସନ୍ରେ ଆସାଇନମେଣ୍ଟ କ'ଣ ଅଛି, ତା ମଧ୍ୟ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଅଛି। ତାପରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଆପଣ କେମିତି ଆପଣଙ୍କର ଯେଉଁ ମାର୍କ ରହୁଛି 15ରୁ, ଆପଣ ଭାବୁଛନ୍ତି ଯେ ଆପଣଙ୍କର ହ୍ୟାଣ୍ଡରାଇଟିଂ, ସ୍ପେଲିଂ, ତାପରେ ଆପଣଙ୍କର ଆହୁରି କିଛି ସେଣ୍ଟେନ୍ସ ଭିତରେ ଗେପ୍, ତା ଭିତରେ ୱାର୍ଡ଼ ମାନେ ଆଲଫାବେଟ୍, ସ୍କ୍ରିପ୍ଟ ଭିତରେ ଆପଣଙ୍କର ଗେପ୍, ଏସବୁକୁ ଆପଣ ମେଜରମେଣ୍ଟ କରିକି ରାଇଟିଂ ବେଳେ ଭୁଲି ଯାଉଛନ୍ତି। ପରେ ମୁହୂର୍ତ୍ତରେ ମନେ ପଡ଼ୁଛି, କିନ୍ତୁ ରାଇଟିଂ ବେଳେ କିଛି କିଛି ମାତ୍ରାରେ ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ହେଉନି। ତାକୁ ଆପଣ ବାରମ୍ବାର ଲେଖିବା ସହିତ ଅଲଗା କେହି ଦେଖିଲେ ଆପଣଙ୍କର ସେଇ ଯେଉଁ ଆପଣଙ୍କର ଇସ୍ୟୁ, ସେ ଇସ୍ୟୁ ଧୀରେ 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 ଆପଣଙ୍କର ସର୍ଟ ଆଉଟ୍ ହେବା ଆରମ୍ଭ କରିବ। ସେ ଇସ୍ୟୁ ଆପଣଙ୍କର ଧୀରେ ଧୀରେ ସର୍ଟ ଆଉଟ୍ ହେବା ଆରମ୍ଭ କରିବ। ତାପରେ ଆପଣଙ୍କର କରୋନା ପାଇଁ ଆପଣଙ୍କୁ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛି ଆପଣଙ୍କ ନଲେଜକୁ। ନଲେଜ ମାନେ ମିନ୍ସ ଆପଣଙ୍କର ସବୁବେଳେ ନିଜ ସହିତ ନିଜର କମ୍ପିଟିସନ୍ କରାଯାଏ ଲାଇଫ୍ରେ। ଯଦି ଆପଣ ଗୋଟିଏ ମନ୍ତ୍ରକୁ ଆପଣ ନ ଧରିବେ ଯେ ଲାଇଫ୍ର ଅଲଗା କେହି କମ୍ପିଟେଟିଭ୍ ନଥାନ୍ତି, ନିଜର ଷ୍ଟାଣ୍ଡାର୍ଡ଼, ଆଜିର ଯେଉଁ ଷ୍ଟାଣ୍ଡାର୍ଡ଼ ଆପଣଙ୍କର, କାଲି ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବାଟା ହିଁ ଆପଣଙ୍କର ଲାଇଫ୍। ତାପରେ ନେକ୍ସଟ ଯିବା, ଏସେରେ କେମିତି ଆପଣ ସ୍କୋର କରିବେ। ଦେଖନ୍ତୁ, ଏସେରେ କେମିତି ଆପଣ ସ୍କୋର କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏସେରେ ସ୍କୋର କରିବା ପାଇଁ ଆପଣଙ୍କୁ ଯଦି ଆପଣ 15ରୁ ଭାବୁଛନ୍ତି ଯେ ମୁଁ ମ୍ୟାକ୍ସିମମ୍ 7ରୁ 8 ରଖିପାରିବି, ତାହେଲେ ଆପଣ କେମିତି ସ୍କୋର କରିବେ? ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଲେଖନ୍ତୁ। ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଆପଣଙ୍କୁ ଫ୍ରିରେ ଦିଆଯିବ, ଏବେ କନଷ୍ଟାଣ୍ଟଲି ସବୁଦିନ ଦିଆଯିବ। ଯାହା ବି କିଛି ଟପିକ୍ ଆପଣଙ୍କୁ ଦିଆଯିବ, ଲେଖନ୍ତୁ। ଭାବନ୍ତୁନି ଯେ ଏଇ କ୍ୱେଶ୍ଚନ୍ ପଡ଼ିବ ନାହିଁ ବୋଲି, କାରଣ ସବୁ କ୍ୱେଶ୍ଚନ୍କୁ ଆପଣ ଭାବନ୍ତୁ ଏଇଟା ଆପଣଙ୍କର ଏକ୍ଜାମ୍ ବୋଲି। ଯେତେବେଳେ ଏଇଭଳିଆ ମେଣ୍ଟାଲିଟିର ରହିବେ, ସେତେବେଳେ ସେଇଟା ହିଁ ଆପଣଙ୍କୁ ସେଇ ଯେଉଁ 8ର ମେଣ୍ଟାଲିଟିରୁ ଆପଣଙ୍କୁ 10 ମେଣ୍ଟାଲିଟିକୁ ପଳାଇବ। ଓନ୍ଲି ମେଣ୍ଟାଲିଟିର ହିଁ ଆପଣ ସବୁ କିଛି ଜାଣିଛନ୍ତି, ଏଭ୍ରିଥିଙ୍ଗ ଜାଣିଛନ୍ତି, ଖାଲି ଆପଣଙ୍କର ମାଇଣ୍ଡ ସେଟ୍ ରହିବା ଦରକାର। ନେକ୍ସଟ ଆପଣଙ୍କର ସେଣ୍ଟେନ୍ସ ଫର୍ମେସନ୍ ରହିବା ଦରକାର। ନେକ୍ସଟ ଆଉ ନଲେଜର କିଛି ନାହିଁ, ନଲେଜ ସମସ୍ତେ ସବୁ କିଛି ଜାଣିଛନ୍ତି। ଆଫ୍ଟର ପର୍ଟିକୁଲାର ଷ୍ଟେଜ୍ ପରେ ମ୍ୟାକ୍ସିମମ୍ ଲୋକଙ୍କର ନଲେଜ ହିଁ ଯେଉଁ ଆମେ ଷ୍ଟାଟିଷ୍ଟିକାଲ ରିଗ୍ରେସନ୍ର ଯଦି ଦେଖିବା, ବହୁତ କମ୍ ଡିଫରେନ୍ସ ରହେ, ବହୁତ କମ୍ ପରସେଣ୍ଟ, ବହୁତ ନେଗ୍ଲିଜିବୁଲ୍ ରହେ। କିନ୍ତୁ ମାଇଣ୍ଡସେଟ୍ ଯୋଗୁଁ ଅଲଗା ପିଲା ଆଗକୁ ବଢ଼ି ଯାଉଛନ୍ତି, ଆଉ କିଛି ପଛରେ ରହିଯାଉଛନ୍ତି। ନେକ୍ସଟ ଆମେ ଯିବା କେମିତି ଆପଣ ଏସେରେ ଅଧିକା ସ୍କୋର ରଖି, ମାନେ ରାଇଟିଂରେ, ଓଡ଼ିଆ ରାଇଟିଂରେ କେମିତି ସ୍କୋର ରଖିବେ। ଦେଖନ୍ତୁ, ଓଡ଼ିଆ ପେପର ଯଦି ଆପଣ ଆଜି ପଢ଼ୁଛନ୍ତି, ନ ପଢ଼ୁଛନ୍ତି ବି, ଯଦି କୌଣସି ଟାଇମ୍ରେ ହେଡ଼ଲାଇନ୍ ଆପଣ ଜାଣିଗଲେ ଆଉ କ'ଣ ଇସ୍ୟୁ ଅଛି ଜାଣିଗଲେ, ଆପଣ କ'ଣ କରିବେ? ଓଡ଼ିଆ ଏଡ଼ିଟୋରିଆଲକୁ ଯିବେ। ଆଜି ଆପଣ ପଢ଼ିଲେ ପ୍ରମେୟ ନ୍ୟୁଜ୍ ପେପର୍ ଅର୍ ସମାଜ ନ୍ୟୁଜ୍ ପେପର୍ ଅର୍ ସମ୍ବାଦ ନ୍ୟୁଜ୍ ପେପର୍, ଆପଣ ଯାହା ଧରିତ୍ରୀ ଯାହା ବି ପଢ଼ୁଛନ୍ତି ପଢ଼ନ୍ତୁ। ତାଙ୍କୁ କ'ଣ କରିବେ? ଆପଣ ମେଲ୍ କରିବେ। ମେଲ୍ କରିବେ, ସବୁଦିନେ ଚେଷ୍ଟା କରିବେ ମେଲ୍ କରିବା ପାଇଁ। ମେଲ୍ କରିବେ, ମେଲ୍ କରିକି ଲେଖିବେ। ଆପଣଙ୍କର ଓଡ଼ିଆ ଟାଇପିଂ ମୋବାଇଲରେ ବି ହେଇପାରୁଛି, ଇଂଲିଶରେ ହେଇପାରୁଛି, ଏଇ ଇଂଲିଶରେ ବି ହେଇପାରୁଛି, ଆପଣଙ୍କର ଅଲଗା କିଛି ରେ ଆପଣ କ'ଣ କରିବେ? ଲେଖିକି କ'ଣ କରିବେ? ଆପଣଙ୍କର ଭ୍ୟୁ ପଠାଇବେ। ଭେରିୟସ୍ ସୋସିଆଲ ମିଡ଼ିଆ ହୋଇଗଲାଣି, ଆପଣଙ୍କର ଫେସବୁକ୍ରେ ବି ଆପଣ ପୋଷ୍ଟ କରିପାରିବେ। ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ବି ଗୋଟେ ଫେସବୁକ୍ ଗ୍ରୁପ୍ କରାହେଇଛି, ତାକୁ ବି ଆପଣ ପୋଷ୍ଟ କରିପାରିବେ। ଏବଂ ଭେରିୟସ୍ we ଅଛି ଆପଣଙ୍କୁ କମ୍ୟୁନିକେଟ୍ କରିବା ପାଇଁ। ଆପଣଙ୍କର ପର୍ସନାଲ୍ ବି ଫ୍ରେଣ୍ଡସିପ୍ ଅଛନ୍ତି, ତାଙ୍କର ବି ଗ୍ରୁପ୍ ଅଛି, ଇଣ୍ଡିଭିଜୁଆଲି ଇନଷ୍ଟିଚ୍ୟୁଟ୍ର ବି ଫେସବୁକ୍ ଗ୍ରୁପ୍ ଅଛି, ଆପଣ ସେଠି ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କ'ଣ ହେବ, 15 ଦିନ, 7 ଦିନ, 20 ଦିନ ଭିତରେ ଆପଣଙ୍କର ବହୁତ କିଛି ଏକ୍ସପୋନେନ୍ସିଆଲ୍ ଗ୍ରୋଥ୍ ହେବା ଆରମ୍ଭ ହେବ। ଆପଣଙ୍କ ନଲେଜରେ ଏକ୍ସପୋନେନ୍ସିଆଲ୍ ଗ୍ରୋଥ୍ ହେବା ଆରମ୍ଭ କରିବ, ଯାହାଦ୍ୱାରା କି ଆପଣ ସେଇଟାକୁ ଆପଣ 10, 11, 11.5 ଆଉ 12, 12.5କୁ କନଭର୍ଟ କରିପାରିବେ, ଯାହାକି ଆପଣଙ୍କର ଆପ୍ଲିକେସନ୍ 5ରୁ 5 ଆଉ ଏସେରେ ଆପଣଙ୍କର ସେଇ 7.5, 8 ଏଇଭଳି ରେଞ୍ଜରେ ଆପଣଙ୍କୁ ମୁଭମେଣ୍ଟ କରିଯିବ। ମୁଭମେଣ୍ଟ କରିବାର ଅଛି ଆପଣଙ୍କୁ, ଆଉ କିଛି ନୁହେଁ। ମୁଭମେଣ୍ଟ ହିଁ ମାର୍କ।
ଦିଆଯାଏନି ବୋଲି କେହି ଦେଖିନାହାନ୍ତି। OSSSCର ଆଜି ପର୍ଯ୍ୟନ୍ତ ମାର୍କ କୌଣସି କ୍ୟାଣ୍ଡିଡେଟ୍ସ ଜାଣିନାହାନ୍ତି। ଯେଉଁଟା ଜଣାଯାଏ ନାହିଁ, ତାକୁ ପ୍ରେଡ଼ିକ୍ଟ କରିବା ଇମ୍ପସିବୁଲ୍, ବଟ୍ ଆମେ ଏଫର୍ଟ ଲଗାଇବା ନିହାତି ଦରକାର। ତାପରେ ଆପଣ କେମିତି ଏଫର୍ଟ ଲଗାଇବେ? ଓଡ଼ିଆ ଏଡ଼ିଟୋରିଆଲକୁ ସେଣ୍ଡ କରିବେ, ଫେସବୁକ୍ରେ ସେଣ୍ଡ କରିବେ, ତାପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିବେ। ନେକ୍ସଟ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଆପଣ ଲେଖନ୍ତୁ। ଦେଖିବେ, ବହୁତ କ୍ୟାଣ୍ଡିଡେଟ୍ସ କମେଣ୍ଟ ସେକ୍ସନରେ ବି ଗୋଟେ ଗୋଟେ ଏସେ ଲେଖି ପକାନ୍ତି, କମେଣ୍ଟ ସେକ୍ସନରେ ବି ବହୁତ କିଛି ଲେଖି ପକାନ୍ତି। ତେଣୁ ଆପଣ ଲେଖନ୍ତୁ। ନେକ୍ସଟ ଆପଣଙ୍କର ଆମେ ଯିବା ଏବେ, ଆମ ଅଞ୍ଚଳରେ କରୋନାରେ ମୃତ୍ୟୁ ଓ ଶବ ସଂସ୍କାର, ଶବ ଉଦ୍ଧାର ସମାଜରେ ଏକ କୁସଂସ୍କାର ସୃଷ୍ଟି ହୋଇଛି। ଏହି ମହାମାରୀ ପାଇଁ ନିୟମ ପରିବର୍ତ୍ତନ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବା, ଦରଖାସ୍ତ ଲେଖିବା, ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଲେଖିବା। ଏଇଟା ଆପଣଙ୍କର କ'ଣ, ମୁଁ ଆଉଥରେ କହିଦେଉଛି। ଆମ ଅଞ୍ଚଳରେ କରୋନାର ମୃତ୍ୟୁ ଓ ଶବ ସଂସ୍କାର, ଶବ ଉଦ୍ଧାର ସମାଜରେ ଏକ କୁସଂସ୍କାର ସୃଷ୍ଟି ହୋଇଛି। ଏହି ମହାମାରୀ ପାଇଁ ନିୟମ ପରିବର୍ତ୍ତନ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଲେଖନ୍ତୁ। ତାପରେ ମୁଁ ଏଗେନ୍ ପ୍ରବନ୍ଧ ସେଇ ରିଲେଟେଡ଼ ଲେଖୁଛି, ପ୍ରବନ୍ଧ ଲେଖୁଛି, କରୋନା ଓ ସମାଜର ନିୟମ, କରୋନା ଓ ସରକାରୀ ନିୟମ, କରୋନା ଓ ସୋସିଆଲ ଡିଷ୍ଟାନ୍ସିଂ, କରୋନା ଓ ମାନବିକତା। ତାପରେ ଆପଣ କରୋନା ତା ସାଙ୍ଗରେ ଆଉ କିଛି ଯଦି ଆପଣଙ୍କର କ୍ରିଏଟିଭନେସ୍ ଯୋଡ଼ି ପାରିବେ, ତାହେଲେ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ, ଆପଣ ମୋତେ ସମୟ ଦେଇଥିବାରୁ ଧନ୍ୟବାଦ ଦେଉଛି। ଏତିକିରେ ରହୁଛି। ଆପଣ ଲେଖନ୍ତୁ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ। ଚେଷ୍ଟା କରୁଛେ ୟାର ସଲ୍ୟୁସନ୍ ଆପଣଙ୍କୁ ଦେବା ପାଇଁ। Thank you,